ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଂଟ ଟ୍ରଫି ଉନ୍ମୋଚିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଜୁନାଗଡ଼ ବିଧାୟକ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପିପିଲି ବିଧାୟକ ରୁଦ୍ର ମହାରଥୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, କୋରେଇ ବିଧାୟକ ଅଶୋକ ବଳ, ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ, ରୀତା ତରେଇ ପ୍ରମୁଖ ଯୋଗଦେଇ କେଡିଏମ ଟ୍ରଫିକୁ ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା ରସୁଲପୁର ବ୍ଲକର 73 ଗୋଟି ପଞ୍ଚାୟତର 73ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଆସନ୍ତା 11 ତାରିଖରେ ଧର୍ମଶାଳା ବ୍ଲକର ଗଡ଼ମଧୁପୁର ଖେଳ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେବ। ପରେ ପରେ ଆତସବାଜି ପ୍ରଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଉପସ୍ଥିତ ଦର୍ଶକ।
ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଓପନିଂ ସେରିମନି ହେଲା ଏବଂ ଆସନ୍ତା ଫେବୃଆରୀ 5 ତାରିଖରେ ଫାଇନାଲ ମ୍ୟାଚ୍ ହେବ। 73ଟି ଟିମ୍କୁ ନେଇକି ଏ କାର୍ଯ୍ୟକ୍ରମ।
ପ୍ରଥମ ଥର ମୁଁ କଳ୍ପତରୁ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟକୁ ଆସିଛି। ଗୋଟେ ବଡ଼ ଆକାରରେ, ସୁନ୍ଦର ଆକାରରେ କରାହେଇଛି। ହଜାରେ ହଜାରେ ଯୁବକ ସଂଖ୍ୟା ଯୋଗ ଦେଇଛନ୍ତି। ଆଉ ଯେଉଁ ଷ୍ଟାଇଲରେ କରାହେଇଛି, ଯେଉଁ ମାତ୍ର ସଂଗଠିତ ହିସାବରେ କରାହେଇଛି, ମୁଁ ଭାବୁଛି ଏଇ ପ୍ରକାରର କ୍ରୀଡ଼ା ଲାଗି ତଥା କଳ୍ପତରୁ ବାବୁଙ୍କର ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ହିସାବରେ ଗୋଟେ ଟୁର୍ଣ୍ଣାମେଣ୍ଟଟା କରାହେଇଛି। ଆମେ ତାକୁ ରେପ୍ଲିକେଟ୍ କରିବା କଥା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।